ଆଡ଼କୁ ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା, ଯାହାକୁ ନେଇକି ଲୋକମାନେ ଟିକେ ଭୟଭୀତ ମଧ୍ୟ ହେଲେଣି। କିନ୍ତୁ ଏବେ ବି ଆମ ମନରେ ଅନେକ ପ୍ରଶ୍ନ କି ଏକ୍ଜାକ୍ଟ ଲୋକେସନ କ'ଣ ରହିବ, ଭୀଷଣ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ। ଆଇଏମଡି ସୂଚନା ଦେଇଛି କି ଏହା ପୁରୀ ଆଉ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯେଉଁ ଆରଏସଏମସି ଆଇଏମଡିର ଟ୍ରପିକାଲ ସାଇକ୍ଲୋନ ମ୍ୟାପ୍, ତାହା ଦର୍ଶାଉଛି କି ଭିତରକନିକା ଅଭୟାରଣ୍ୟ ଓ ଧାମରା ଭିତରେ ଆସୁଥିବା ଭୀଷଣ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ। ସେ ପାଣିପାଗ ଉପରେ ତାଙ୍କର ରିସର୍ଚ୍ଚ ରହିଛି। ତ ବିଶ୍ୱଜିତ, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଭୀଷଣ ବାତ୍ୟା ଆସୁଛି, ସମସ୍ତେ ଟିକେ ଭୟଭୀତ ହେଲେଣି ଆଉ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, କେଉଁଠି ସ୍ଥଳଭାଗକୁ ଛୁଇଁବ? ଆମେ ଯାହା ଦେଖୁଛୁ, ଆରଏସଏମସିର ଏକ୍ଜାକ୍ଟ ଲୋକେସନ ତ ବତେଇ ପାରୁନି, କିନ୍ତୁ ଯାହା ଦେଖାଉଛି କି ଭିତରକନିକା ଆଉ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଆଉ ହେନ୍ତାଳ ବଣ ସଂସ୍ପର୍ଶରେ ଆସିବା ପରେ କମିବ ବାତ୍ୟାର ପ୍ରଭାବ। ଯୋଉ ଆରଏସଏମସିର ଟ୍ରପିକାଲ ସାଇକ୍ଲୋନ ମ୍ୟାପ୍, ତାକୁ ଆପଣ ଦେଖିଥିବେ, କ'ଣ ସୂଚାଉଛି?
ଦେଖନ୍ତୁ, ପ୍ରଥମ ଥର ଯଦି ଆମେ ଦେଖିବାକୁ ଯିବା, ବର୍ତ୍ତମାନ ତ ସେ ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ରୂପରେ ସକ୍ରିୟ ରହିଛି ଏବଂ ଆଶଙ୍କା ରହିଛି କି ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟେ ସେ ଡିପ୍ରେସନ୍ ଏବଂ ପରବର୍ତ୍ତୀ ସମୟରେ ଡିପ୍ ଡିପ୍ରେସନ୍ ହେବ ଏବଂ 23 ତାରିଖ ମର୍ଣ୍ଣିଂ ସୁଦ୍ଧା ସେଇଟା ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତାପରେ ଆମେ ଯଦି ଦେଖିବା, ତା ପାଖରେ ପାଖାପାଖି ଆହୁରି ଗୋଟେ 48 ଘଣ୍ଟାର ସମୟ ରହୁଛି, ଯାହାଫଳରେ କି ଆମେ କହିପାରିବା ସେ ମେ ବି ଗୋଟେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ତାଠୁ ଆଉ ଗୋଟେ step low end very severe cyclonic storm ପର୍ଯ୍ୟନ୍ତ ମଧ୍ୟ ଯାଇ ଯିବାର ସମ୍ଭାବନା ରହୁଛି। ଲୋ ଏଣ୍ଡ ମାନେ ଆମେ କହିପାରିବା 120ରୁ 130 ମେ ବି ମ୍ୟାକ୍ସିମମ୍ ସେତିକି ଯାଇପାରେ, ତାଠୁ ଆଉ ବେଶୀ ଯିବାର ସମ୍ଭାବନା ନାହିଁ। ତେବେ ଲ୍ୟାଣ୍ଡଫଲ୍ ଲୋକେସନ୍ ଯଦି କହିବା, ଲ୍ୟାଣ୍ଡଫଲ୍ ଲୋକେସନ୍ ଆପଣଙ୍କର ସେଇ ପାରାଦ୍ୱୀପରୁ ଟିକେ ନର୍ଥରୁ ନେଇକରି ଆପଣ କହିପାରିବେ କଣ୍ଟାଇ, ୱେଷ୍ଟବେଙ୍ଗଲର କଣ୍ଟାଇ, ତାରି ଭିତରେ ଲ୍ୟାଣ୍ଡଫଲ୍ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି।
ବିଶ୍ୱଜିତ, ଯେଉଁଭଳି ଭାବେ ଆମେ କହୁଥିଲୁ କି ଭିତରକନିକା ଆଉ ଧାମରା ମଝିରେ କୌଣସି ଏକ ମିଡିଲ ପଏଣ୍ଟରେ ଲ୍ୟାଣ୍ଡଫଲ୍ କରିପାରେ କି, ଆଉ ଯଦି କରିପାରେ ହେନ୍ତାଳ ବଣ କେମିତି ସୁରକ୍ଷା ଦେଇପାରିବ?
ଦେଖନ୍ତୁ, ହେନ୍ତାଳ ବଣ ଆପଣ ଯଦି ଦେଖିବେ, ସେଇଟା ଆମର ଆପଣଙ୍କର ମୃତ୍ତିକା କ୍ଷୟ ଏବଂ ଯେଉଁ ଷ୍ଟର୍ମ ସର୍ଜ ଆସେ, ଯେହେତୁ ଆପଣ ଦେଖିଥିବେ ବାତ୍ୟାରେ କେବଳ ବର୍ଷା ପବନ ହୁଏନି, ତା ସହିତ ଆପଣ ଯଦି ଦେଖିବେ ଷ୍ଟର୍ମ ସର୍ଜ ମଧ୍ୟ ଆସିଥାଏ, ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ ଇମ୍ପାକ୍ଟ କରେ ଲୋ ଲାଇଙ୍ଗ ଏରିଆ, ଯେଉଁଟା ତଳିଆ ଅଞ୍ଚଳ କହୁଛେ। ମେ ବି ସେଥିରୁ ଆମର ଟିକେ ଇମ୍ପାକ୍ଟଫୁଲ୍ ଆମର ରୁହେ ହେନ୍ତାଳ ବଣ, ଆମେ ଯେଉଁଟା କହୁଛେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ଯଦି ବର୍ତ୍ତମାନ ଦେଖିବେ ଆପଣ ସେଇ ବାଲେଶ୍ୱର, ଭଦ୍ରକ, ସେଇ ସବୁ ଅଞ୍ଚଳ ଆପଣଙ୍କର ରହିଛି ହେନ୍ତାଳ ବଣ ପ୍ରୋଟେକ୍ସନରେ। ଆପଣ ମେ ବି ସେ ଯେତେବେଳେ ଲ୍ୟାଣ୍ଡଫଲ୍ ମଧ୍ୟ କରିବ, ତା ସଂସ୍ପର୍ଶରେ ଆସିଲା ପରେ ଟିକେ ରାପିଡ଼ ୱିକନିଂ ଆମେ ଯଦି କହିପାରିବା, ସେଇଟା ହେବାର ବହୁତ ସମ୍ଭାବନା ରହୁଛି।
ଆଚ୍ଛା, ଯେତେବେଳେ 2021ରେ ବୋଧେ, ମୁଁ ଯଦି ଭୁଲ ନଥିବି, 2021ରେ ୟାସ୍ ଆସିଥିଲା ବାତ୍ୟା, ତା ମଧ୍ୟ ଏଇ ଭିତରକନିକା ପାଖାପାଖି ପାରାଲାଲ ହେଇକି ଯାଇଥିଲା, ସେତେବେଳେ କେତେ ସୁରକ୍ଷା ଦେଇଥିଲା ହେନ୍ତାଳ ବଣ ଆମକୁ?
ଦେଖନ୍ତୁ, 2021 କଥା ଯଦି ଆପଣ ୟସ୍ କଥା ଦେଖିବାକୁ ଯିବା, ସେଇଟା ଗୋଟେ ଆମର ପ୍ରି ମନସୁନ୍ ସାଇକ୍ଲୋନ୍ ରହିଥିଲା। ତେବେ ପ୍ରି ମନସୁନ୍ ସାଇକ୍ଲୋନ୍ ରହିଥିବାରୁ ଆପଣ ଯଦି ଦେଖିବେ, ୟସ୍ରେ ଏତେ ବଡ଼ ଧରଣର ଆପଣ ବର୍ଷା ହେଇନଥିଲା, କାରଣ ସେ ଗୋଟେ ପ୍ରି ମନସୁନ୍ ସିଷ୍ଟମ୍ ରହିଥିଲା। କିନ୍ତୁ ପୋଷ୍ଟ ମନସୁନ୍ ଆମେ ଯେତେବେଳେ ଯାଉଛେ, ଯେହେତୁ ମୌସୁମୀ ଅପସାରଣ କରୁଛି ଏବଂ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ରେ ଯେଉଁ ସାଇକ୍ଲୋନ୍ ଆସିଥାଏ, ସେଠି ବେସିକାଲି ଆପଣଙ୍କର ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବେଶୀ ଥାଏ, ଯାହାଫଳରେ କି ଆପଣ କହିପାରିବେ କି ଯେଉଁ ସାଇକ୍ଲୋନ୍ ଗୁଡ଼ିକ ପୋଷ୍ଟ ମନସୁନ୍ ସମୟରେ ଆସିଥାଏ, ସେଥିରେ ଆପଣଙ୍କର ବର୍ଷାର ପରିମାଣ ସାଧାରଣତଃ ଭାବେ ଅଧିକ ରୁହେ। ଆପଣଙ୍କର ଏକ୍ଜାମ୍ପଲ୍ ହେଲା ଆପଣଙ୍କର ଫାଇଲିନ୍, ହୁଡହୁଡ, ଏଇସବୁ ସାଇକ୍ଲୋନ୍ ଯଦି ଆପଣ ଦେଖିବେ, ଫାଇଲିନ୍ର ପାଖାପାଖି 2 ଦିନ ପୂର୍ବରୁ ବର୍ଷାର ପ୍ରଭାବ ରହିଥିଲା। କାହିଁ ଆଉ ଗୋଟେ ରିଜନ୍ ମଧ୍ୟ ରହୁଛି, ଫାଇଲିନ୍ରେ ତାର କ୍ଲାଉଡ୍ ଷ୍ଟ୍ରକ୍ଚର ଟିକେ ବଡ଼ ଥିଲା। କିନ୍ତୁ ଏଇଟା ଯେଉଁ ବି ରହିଛି ଆପଣ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ may be low end very severe cyclonic storm ଗଲେ ବି ତାର କ୍ଲାଉଡ୍ ଷ୍ଟ୍ରକ୍ଚର ମେ ବି ଟିକେ ଇମ୍ପ୍ରୁଭ୍ କରିବାର ସମ୍ଭାବନା ରହୁଛି, କାରଣ ଟିକେ ତାକୁ ଫେଭରେବଲ୍ କଣ୍ଡିସନ୍ ମିଳିପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାପରେ କି ତାର ୱିଣ୍ଡ ସ୍ପିଡ୍ ଯେଉଁଟା ଆମେ କହିଛି ଗେନ୍ ହେବ। ତେବେ ଆମେ କହିପାରିବା ସିଏ ମ୍ୟାକ୍ସିମମ୍ ଇମ୍ପାକ୍ଟ ତାର ସେଇ ବାଲେଶ୍ୱର, ଭଦ୍ରକ ପାଖରେ ହିଁ ଦେଖିବାକୁ ମିଳିବ।
ଆଚ୍ଛା, ପୋଷ୍ଟ ମନସୁନ୍ ସାଇକ୍ଲୋନ ହେଉଛି ଏ ଭୀଷଣ ବାତ୍ୟା ଦାନା। ଆପଣ କହୁଛନ୍ତି କି ଆଉ ଟିକେ ଅଧିକ ଘନୀଭୂତ ହେଇକି ଏହା ଭେରି ସିଭିୟର ପର୍ଯ୍ୟନ୍ତ ଯାଇପାରେ?
ନିଶ୍ଚିତ ରୂପେ, କାରଣ ଭେରି ସିଭିୟର ସାଇକ୍ଲୋନିକ୍ ସେମିତି ଗୋଟେ ବଡ଼ ଧରଣର ଜମ୍ପ କରିବନି। ମେ ବି ୱିଣ୍ଡ ସ୍ପିଡ୍ ଆମେ କହିପାରିବା ଆପଣ ଯେଉଁଟା ବର୍ତ୍ତମାନ 110ରୁ 120 ଅଛି, ସେଇଟା ମେ ବି ଆଉ ଗୋଟେ 10 କିଲୋମିଟର ଆଡ୍ ଅପ୍ ହେଇପାରେ। କାରଣ ଯଦି ଆପଣ ଦେଖିବେ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ତାକୁ ଟିକେ ସୁହାଉଛି ଆଉ ମେ ବି ଟିକେ ଇଣ୍ଟେନ୍ସିଫିକେସନ୍ କରିବାକୁ, ଯେଉଁଟା 55 ନଟ୍ସ ଆପଣ ଯଦି ଦେଖିବେ ଆଇଏମଡି ଦେଇଛି, ସେଇଟା ମେ ବି
ଆଇଏମଡିର ଇଏ ହେଉଛି ସାଇକ୍ଲୋନ ପାଥ।
ତ ଆମେ ଆପଣଙ୍କର ମେ ବି ଆଉ ଗୋଟେ 5 ନଟ୍ସର ଆଡ୍ ଅପ୍ ହେଇପାରେ। ଆମେ କହିପାରିବା may be 120 to 130 kilometre maximum ଯିବ। କିନ୍ତୁ ଆପଣଙ୍କର ମେନ୍ ଡେଞ୍ଜର ଯଦି ରହୁଛି, ଆପଣ ଦେଖିବେ ସାଇକ୍ଲୋନଟି ଲ୍ୟାଣ୍ଡଫଲ୍ କଲା ପରେ ଆପଣ ଯେମିତି ଆଇଏମଡିର ମଧ୍ୟ ଗତିପଥ ରହିଛି, ସେ ଟିକେ ସାଉଥ ସାଉଥ ୱେଷ୍ଟ ରିକର୍ଭ କରୁଛି। ଜେନେରାଲି ଆପଣ ଦେଖିଥିବେ ସାଇକ୍ଲୋନ ଲ୍ୟାଣ୍ଡଫଲ୍ କଲା ପରେ ଆଇଦର ଷ୍ଟ୍ରେଟ୍ ମୁଭମେଣ୍ଟ କରେ, ନହେଲେ ଟିକେ ପୋଲୱାର୍ଡ, ମାନେ ଆମେ କହିପାରିବା ଉତ୍ତର ପୂର୍ବ ଦିଗରେ। ଯଦି ଆପଣ ଦେଖିବେ ପ୍ରିଭିୟସ୍ ସାଇକ୍ଲୋନ ଯେତେ ଗୁଡ଼ିଏ ରହିଛି, ଆପଣ ଲ୍ୟାଣ୍ଡଫଲ୍ କଲା ପରେ ମେ ବି ସେଇଟା ଟେଣ୍ଡେନ୍ସି ଥାଏ କି ସେ ପଶ୍ଚିମବଙ୍ଗ।
ବିଶ୍ୱଜିତ, ମୁଁ ଚାହିଁବି ଆପଣ ଟିକେ ଦେଖାନ୍ତୁ ଯୋଉ ଆଇଏମଡିର ସାଇକ୍ଲୋନ ପାଥ ରହିଛି। ଆମେ ଦେଖୁଛୁ କି 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆଇଏମଡି ପାଥ ଦେଇଛି। ତ ଆପଣ ଯୋଉ କହୁଛନ୍ତି କି ସ୍ଥଳଭାଗ ଛୁଇଁଲା ପରେ ଟିକେ ତଳକୁ ଖସିପାରେ, ତ କ'ଣ ରହିବ ସେ ସିଷ୍ଟମଟା ଟିକେ ଦେଖାନ୍ତୁ।
ଦେଖନ୍ତୁ, ପ୍ରଥମ ଥର ଆପଣ ଯଦି ଦେଖିବେ, ବର୍ତ୍ତମାନ ଏହି ଅଞ୍ଚଳରେ ସକ୍ରିୟ ରହିଛି ଗୋଟେ ୱେଲମାର୍କ ଲୋ ହିସାବରେ। କିନ୍ତୁ ସେ ଯେତେବେଳେ ଇନିସିଆଲି ତାର ମୁଭମେଣ୍ଟ ରହୁଛି ୱେଷ୍ଟ ନର୍ଥ ୱେଷ୍ଟ, ମାନେ ଆମର ଆପଣଙ୍କର ଓଡ଼ିଶା ଏବଂ ଆନ୍ଧ୍ର ମୁହାଁ ଟିକେ ରହୁଛି। ତାପରେ ଆପଣ 23 ତାରିଖ ବେଳକୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମେ କହିପାରିବା, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବା ଫଳରେ ସେ ତାକୁ ଟିକେ ପୋଲୱାର୍ଡ ମୁଭମେଣ୍ଟ ଆପଣ କହିପାରିବେ, ଟିକେ ସ୍ଲାଇଟ୍ ରିକର୍ଭ କରାଉଛି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ। କିନ୍ତୁ ଯେତେବେଳେ ଆପଣ ଯଦି ଦେଖିବେ, ଏଇଠି ଟ୍ରାକ୍ଟି ଆପଣ ଦେଖିବେ, ସେ ଟିକେ ଆପଣଙ୍କର ଭିତରକୁ ପଶଉଛି, ଓଡ଼ିଶା ଭିତରକୁ। ସେଇ ଓଡ଼ିଶା ଭିତରକୁ ଯେଉଁ ପଶେଇବାର ମେନ୍ ରିଜନ୍ ହେଉଛି, ଆପଣ ଯଦି ଦେଖିବେ, ସେଇ ଟାଇମ୍ରେ ଗୋଟେ ଆପଣଙ୍କର ଆରବିଆନ୍ ସିର ଗୋଟେ ରିଜ୍ ରହିଛି। ସେ ରିଜ୍ ପ୍ୟାଟର୍ନଟା ଆପଣଙ୍କର ପାଖାପାଖି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଦେଇକି ଏମିତି ଯାଉଛି। ତ ଯାହାଫଳରେ କି ସିଏ ଆଉ ଆଗକୁ ନ ବଢ଼ିପାରି ସେ ଟିକେ ସାଉଥ୍ ସାଉଥ୍ ୱେଷ୍ଟ, ମାନେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଟିକେ ମୁଭମେଣ୍ଟ କରୁଛି। ଯାହାଫଳରେ ଆପଣ ଦେଖିବେ ତାର ନର୍ମାଲ ମୁଭମେଣ୍ଟ ଆପଣ ଯଦି ଦେଖିବେ ଗୋଟେ କ୍ଲାଇମେଟୋଲୋଜିକାଲି, ଆପଣ ଲ୍ୟାଣ୍ଡଫଲ୍ କଲା ପରେ ଆଇଦର ଷ୍ଟ୍ରେଟ୍ ଫରୱାର୍ଡ଼ ମୁଭମେଣ୍ଟ କରେ, ନହେଲେ ଆପଣଙ୍କର ରିକର୍ଭ କରିବାର ସମ୍ଭାବନା ବେଶୀ ଥାଏ। କିନ୍ତୁ ଆପଣ ଯଦି ଦେଖିବେ, ଏଠି ଆପଣ ଲ୍ୟାଣ୍ଡଫଲ୍ କଲା ପରେ ସିଷ୍ଟମଟି ଟିକେ ସାଉଥ୍ ୱେଷ୍ଟ ମୁଭମେଣ୍ଟ କରୁଛି। ମେ ବି ଆହୁରି ଟିକେ ସାଉଥ୍ ୱେଷ୍ଟ ମୁଭମେଣ୍ଟ କରିବାର ସମ୍ଭାବନା ରହୁଛି ଲ୍ୟାଣ୍ଡଫଲ୍ ପରେ।
ଏକ୍ଜାକ୍ଟ ଲୋକେସନ ତ ପିନ୍ ପଏଣ୍ଟ ଲୋକେସନ ଆମେ କହିପାରୁନୁ, ଲ୍ୟାଣ୍ଡଫଲ୍ ଅବପାତ ହେଲା ପରେ ସେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବାଲେଶ୍ୱର ନା ଭଦ୍ରକ ସେଇ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ କି?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଆମେ ବାଲେଶ୍ୱର, ଆପଣଙ୍କର Puri, northern part of the Puri, ଏଇଠୁ ନେଇକି ଆପଣଙ୍କର କଣ୍ଟାଇ ଭିତରେ ସେଇଠି ଆପଣ ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିପାରେ ବୋଲି ବର୍ତ୍ତମାନ ଆକଳନ ରହିଛି। କାରଣ ଆପଣ ମଲ୍ଟି ମଡେଲ ଏନସେମ୍ବଲ, ଆମେ କେବଳ ଗୋଟେ ମଡେଲକୁ ଦେଖିକି ଆନାଲିସିସ୍ କରୁନୁ। ଆପଣ ECMWF ହଉ, GFS, ଏମିତି ଗୋଟେ ଗୋଟେ ମଡେଲ ଦେଖି ଆନାଲିସିସ୍ ହୁଏନି। ପ୍ରାୟତଃ ଆମେ ମଲ୍ଟି ମଡେଲ ଏନସେମ୍ବଲ ଆନାଲିସିସ୍ କରିଥାଉ, ମାନେ ବିଭିନ୍ନ ପ୍ରକାର ଯେତେ ସବୁ ମଡେଲ ଅଛି ତାକୁ ନେଇକି ଗୋଟେ ତଥ୍ୟ ଅନୁଶୀଳନ କରାଯାଏ। ତାପରେ ଆମେ ଯାହା ଜାଣିବାକୁ ପାଉଛେ କି ସେଇଟା ପୁରୀରୁ ନେଇକି ଆପଣଙ୍କର କଣ୍ଟାଇ ଭିତରେ କୋଉଠି ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ବେଶୀ ସମ୍ଭାବନା ରହୁଛି। କିନ୍ତୁ ଗୋଟେ ଜିନିଷ ରହୁଛି, ଆପଣ ଯେମିତି ମୁଁ କହିଲି, ସେ ଯେତେବେଳେ ରିକର୍ଭ କରୁଛି ସେଇ ଟାଇମ୍ରେ ଆପଣଙ୍କର ମଧ୍ୟପ୍ରଦେଶ ଉପରେ ଗୋଟେ ଆଣ୍ଟି ସାଇକ୍ଲୋନ୍ ଆସିବାର ସମ୍ଭାବନା ରହୁଛି, ଯୋଉଟାକି ଆମେ କହୁଛେ ରିଜ୍ ପ୍ୟାଟର୍ନ। ଆପଣ ଯଦି ଗୋଟେ ଜାଗାରେ ଗୋଟେ ବାଡ଼ ପକେଇଦେବେ, ଯେମିତି ଆଉ ଗୋଟେ ଯଦି କି ଗୋଟେ ପଦାର୍ଥ ଯାଉଛି, ସେ ବାଡ଼ର କଡ଼େ କଡ଼େ ଯାଇଥାଏ, ତାକୁ କ୍ରସ୍ କରିକି ଯାଇପାରେନି। ସେମିତି ସିଷ୍ଟମଟି ଆପଣ ଯେତେବେଳେ ଆଣ୍ଟି ସାଇକ୍ଲୋନ୍ ଡେଭଲପମେଣ୍ଟ କରୁଛି, ସିଏ ଆଉ ତାକୁ କ୍ରସ୍ କରି ନ ଯାଇପାରି ସେଟା ମୁଭମେଣ୍ଟ ତାର ସାଉଥ ସାଉଥ ୱେଷ୍ଟ ମୁଭମେଣ୍ଟ ରହୁଛି।
ଟିକେ ତଳକୁ ଖସୁଛି, ଯାହା ସାଧାରଣ ଆମେ କହୁଛେ।
ଟିକେ ତଳକୁ ଖସିବାର ସମ୍ଭାବନା ରହୁଛି। ତ ସେଇଟା ବର୍ତ୍ତମାନ ମଧ୍ୟ ଆପଣ ଯଦି ଦେଖିବେ, ବର୍ତ୍ତମାନ ସିଷ୍ଟମରେ ମଧ୍ୟ ଆମର ପୂର୍ବାନୁମାନ ଯାହା ରହିଛି, ସେ ଲ୍ୟାଣ୍ଡଫଲ୍ କଲା ପରେ ଟିକେ ସାଉଥ ସାଉଥ ୱେଷ୍ଟ ମୁଭମେଣ୍ଟ କରିପାରେ, ଯୋଉଟା କି ଆପଣଙ୍କର ସେଇ
ଇଏ ହେଉଛି ସେଇ ଇମେଜ, ଟ୍ରପିକାଲ ସାଇକ୍ଲୋନ ମ୍ୟାପ୍। ମୁଁ ଆପଣଙ୍କୁ କହୁଥିଲି କି ଭିତରକନିକା ଅଭୟାରଣ୍ୟରୁ ଧାମରା ବନ୍ଦର ମଝିରେ ବର୍ତ୍ତମାନ ଆଜି ଯାହା ଦେଖାଉଛି, ସେଇଟାକୁ ଟିକେ ଆମକୁ ବୁଝେଇ କହିବେ କି, ଆଜି ଯୋଉ ଦେଖାଉଛି ଟଚ୍ ପଏଣ୍ଟ ଭିତରକନିକାରୁ ଧାମରା ମଝିରେ?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି କି ଯୋଉ ଏ ବର୍ତ୍ତମାନ ଯୋଉ ପ୍ରେଡିକ୍ସନ କରାଯାଇଛି ଆଇଏମଡି ତରଫରୁ, ତାର ଯୋଉ ବ୍ଲୁ, ଯୋଉ ଆମର ଗ୍ରୀନ୍ କଲର କୋନ୍ ରହିଛି, ସେଇଟା ହେଉଛି ତାର କୋନ୍ ଅଫ୍ ଅନସର୍ଟେନିଟି, ମାନେ ତା ଭିତରୁ ସେ କୌଣସି ସ୍ଥାନରେ ମଧ୍ୟ ମୁଭମେଣ୍ଟ କରିପାରେ। ଆପଣ ଯଦି କାରଣ ଏଇଟା ବର୍ତ୍ତମାନ ଗୋଟେ ପ୍ରି ଜେନେସିସ୍ ସିଷ୍ଟମରେ ରହିଛି, ମାନେ ଲୋ ପ୍ରେସର ଏରିଆ ହିଁ ରହିଛି।
ବାମକୁ ହଉ ଟିକେ ଡାହାଣକୁ ହଉ, କୋଉଠି ବି ମୁଭମେଣ୍ଟ କରିପାରେ।
ତାଠୁ ଯେତେବେଳେ ଗୋଟେ ସିଷ୍ଟମ ଡେଭଲପମେଣ୍ଟ କରିଯିବ, ତା କ୍ଲାଉଡ ଷ୍ଟ୍ରକ୍ଚର ଟିକେ ଅର୍ଗାନାଇଜ ହେଇଯିବ, ଯୋଉଟା ଆମେ କହୁଛେ ଭର୍ଟେକ୍ସ, ଗୋଟେ ସିଷ୍ଟମର ଭର୍ଟେକ୍ସ, ସେଇଟା ଯେତେବେଳେ କ୍ଲିୟରଲି ଜଣା ପଡ଼ିଯିବ, ତାପରେ ହିଁ ଗୋଟେ ଆପଣ ଯୋଉ ଏଡ଼େ ବଡ଼ ସ୍ପ୍ରେଡ୍ ଦେଖୁଛନ୍ତି କି ପୁରୀରୁ ନେଇକି ଯୋଉ ଆମର ପୂର୍ବାନୁମାନ ରହିଛି, ଦେଖିବେ ଆପଣ।
ଏଇଟା ହେଉଛି ECENS ର, ECMWF ର।
ଏଇଟା ECMWF ର ଏନସେମ୍ବଲ ମେମ୍ବର ମାନଙ୍କର ସ୍ପ୍ରେଡ୍ ରହିଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ସ୍ପ୍ରେଡ୍ ର ରହିଛି ଆପଣଙ୍କର ଗୋପାଳପୁରଠୁ ନେଇକି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ। ଏତେ ବଡ଼ ସ୍ପ୍ରେଡ୍ ହବାର ମୁଖ୍ୟ କାରଣ ରହିଛି ଯେହେତୁ ସିଷ୍ଟମଟି ବର୍ତ୍ତମାନ ଅର୍ଗାନାଇଜ ହେଇନି, ମାନେ ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ହିଁ ଅଛି ଏବଂ ତା କ୍ଲାଉଡ ଷ୍ଟ୍ରକ୍ଚର ମଧ୍ୟ ଏତେ ଅର୍ଗାନାଇଜ ହେଇନି।